ମର୍ସିଡିଜରୁ 10 ଲକ୍ଷ ଜବତ ଘଟଣାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। ଦିଲ୍ଲୀ ସିବିଆଇରୁ ସମନ ଆସିଛି। ଗତ 10 ତାରିଖରେ ସିବିଆଇ ସମନ ପଠାଇଥିଲା। ଟେଣ୍ଡର ଫିକ୍ସିଂରେ ଗିରଫ ତିନି ଅଭିଯୁକ୍ତଙ୍କ ଆକାଉଣ୍ଟରୁ ବିଷ୍ଣୁପଦଙ୍କ ଡ୍ରାଇଭରଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଏ ମାମଲାରେ ବିଷ୍ଣୁପଦଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛି ସିବିଆଇ। ବିଷ୍ଣୁପଦଙ୍କୁ ଗତ 11 ତାରିଖରେ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ କୁହାଯାଇଥିଲା। ଏବେ ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ ଭାବରେ ଦାୟିତ୍ୱରେ ଅଛନ୍ତି ବିଷ୍ଣୁପଦ ସେଠୀ। ତାଙ୍କୁ ଡ୍ରାଇଭରମାନଙ୍କୁ ମଧ୍ୟ ସମନ କରିଛି ସିବିଆଇ। ସେ ଦାୟିତ୍ୱରେ ଥିବା ବିଭିନ୍ନ ବିଭାଗରେ ତାଙ୍କ ପାଇଁ ଉଦ୍ଦିଷ୍ଟ ଗାଡ଼ି ଚଳାଉଥିବା ଡ୍ରାଇଭରମାନଙ୍କ ଠିକଣା ଏବଂ ମୋବାଇଲ ନମ୍ବର ରାଜ୍ୟ ସରକାରଙ୍କୁ ମାଗିଛି ସିବିଆଇ। ତେବେ ଏନେଇ ବିଷ୍ଣୁପଦଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବଡ଼ ଖବର ବର୍ତ୍ତମାନ ସମୟରେ, ମର୍ସିଡିଜରୁ 10 ଲକ୍ଷ ଜବତ ଘଟଣାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ କରିଛି। ଦିଲ୍ଲୀ ସିବିଆଇରୁ ଇଏ ସମନ ଆସିଛି। ଗତ 10 ତାରିଖରେ ସିବିଆଇ ସମନ ପଠାଇଥିଲା। ତେବେ ଟେଣ୍ଡର ଫିକ୍ସିଂରେ ଗିରଫ ତିନି ଅଭିଯୁକ୍ତଙ୍କ ଆକାଉଣ୍ଟରୁ ବିଷ୍ଣୁପଦଙ୍କ ଡ୍ରାଇଭରଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଏନେଇ ଡ୍ରାଇଭରଙ୍କୁ ମଧ୍ୟ ସମନ କରାଯାଇଛି। ଏ ମାମଲାରେ ବିଷ୍ଣୁପଦଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛି ସିବିଆଇ। ଯେତେବେଳେ ସମନ କରିଛି, ଜେରା କରାଯିବ ଏବଂ ପରବର୍ତ୍ତୀ ସମୟରେ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ତେଣୁ ସମନ କରାଯାଇଛି ବିଷ୍ଣୁପଦଙ୍କୁ ଏବଂ ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ। ବିଷ୍ଣୁପଦଙ୍କୁ ଗତ 11 ତାରିଖରେ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ ପୂର୍ବରୁ କୁହାଯାଇଥିଲା। ଏବେ ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ ଭାବରେ ସେ ଦାୟିତ୍ୱରେ ଅଛନ୍ତି। ତାଙ୍କୁ ତାଙ୍କ ଡ୍ରାଇଭରମାନଙ୍କୁ ମଧ୍ୟ ସମନ କରାଯାଇଛି। ସେ ଦାୟିତ୍ୱରେ ଥିବା ବିଭିନ୍ନ ବିଭାଗରେ ତାଙ୍କ ପାଇଁ ଉଦ୍ଦିଷ୍ଟ ଗାଡ଼ି ଚଳାଉଥିବା ଡ୍ରାଇଭରମାନଙ୍କ ଠିକଣା ଏବଂ ମୋବାଇଲ ନମ୍ବର ମଧ୍ୟ ରାଜ୍ୟ ସରକାରଙ୍କୁ ମାଗିଛି ସିବିଆଇ। ତେବେ ଏ ନେଇ ବିଷ୍ଣୁପଦଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ ରହିଛି, ଡ୍ରାଇଭରଙ୍କୁ ମଧ୍ୟ ସମନ ରହିଛି। ଯେଉଁ ଯେଉଁଠି ଡ୍ରାଇଭରମାନେ ରହିଥିଲେ ତାଙ୍କର ଠିକଣା, ମୋବାଇଲ ନମ୍ବର ଖୋଳତାଡ଼ ଜାରି ରଖିଛି, ଜୋରଦାର କରୁଛି ସିବିଆଇ ବର୍ତ୍ତମାନ ସମୟରେ। ହେମନ୍ତ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ବିଷ୍ଣୁପଦ ସେଠୀଙ୍କୁ ସମନ କରିଥିଲା ସିବିଆଇ, 10 ତାରିଖରେ ସିବିଆଇ ସମନ କରିଥିଲା। ତାଙ୍କୁ 11 ତାରିଖ ଦିନ ହାଜର ହେବା ପାଇଁ ମଧ୍ୟ କୁହାଯାଇଥିଲା। ଯାହା ସୂଚନା ରହିଛି, ବିଷ୍ଣୁପଦ ସେଠୀ ହାଜର ହୋଇଥିବା ସିବିଆଇରେ ଜଣାପଡ଼ିଛି ଆଉ ସେ ତାଙ୍କର ପକ୍ଷ ରଖିଥିବା ଜଣାପଡ଼ିଛି। ତେବେ ଏନେଇ ଯେତେବେଳେ ଆମେ ବିଷ୍ଣୁପଦ ସେଠୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ସେ ଏ ନେଇକରି ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତାଙ୍କର ବାସଭବନରେ ସେ ଅଛନ୍ତି, ତେବେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ତାଙ୍କର। ସେଇଭଳି ଭାବରେ ତାଙ୍କର ଜଣେ ଯେଉଁ ଡ୍ରାଇଭର, ଜଣେ ଡ୍ରାଇଭର ନୃସିଂହ ଶତପଥୀ, ତାଙ୍କୁ ମଧ୍ୟ ସିବିଆଇ ହାଜର କରିବାକୁ କହିଥିଲା। ସେ ଆସିଛନ୍ତି, ସେ ହାଜର, ତାଙ୍କୁ ଗତକାଲି ମଧ୍ୟ ସିବିଆଇ ପଚରାଉଚରା କରୁଛି। ଅନ୍ୟ ଡ୍ରାଇଭର ଯେଉଁମାନେ ଥିଲେ ବିଭିନ୍ନ ସମୟରେ ବିଭିନ୍ନ ବିଭାଗରେ ପ୍ରାୟ ଗତ 6 ବର୍ଷ ମଧ୍ୟରେ, ସେମାନେ ସମସ୍ତଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ସିବିଆଇ ସମନ କରିଛି। ସେଇ ସମନ ପାଇଁ ସେମାନେ ସିବିଆଇର ଯେଉଁ ଆଣ୍ଟି କରପ୍ସନ୍ ବ୍ୟୁରୋ ଅଫିସ୍ ଅଛି, ସେଠାକୁ ସେମାନେ ଆସିବା ପାଇଁ କୁହାଯାଇଛି। ତେବେ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ 10 ଲକ୍ଷ ଟଙ୍କା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଯିଏ ଗ୍ରୁପ୍ ଜେନେରାଲ ମ୍ୟାନେଜର ରହିଛନ୍ତି ଚଞ୍ଚଳ ମୁଖାର୍ଜୀ, ତାଙ୍କୁ ଦିଆଯାଉଥିଲା ଲାଞ୍ଚ କୌଣସି ଟେଣ୍ଡର ଫିକ୍ସିଂ ହାତେଇବା ପାଇଁ। ତ କ'ଣ ସେ ଟେଣ୍ଡର ଫିକ୍ସିଂ ଥିଲା, ଆଉ ଏଥିରେ ଯେଉଁ ଅନ୍ୟ ଦୁଇ ଅଭିଯୁକ୍ତ ରହିଛନ୍ତି ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣା, ଏମାନଙ୍କର ଯେଉଁ ଆକାଉଣ୍ଟକୁ ସିବିଆଇ ଯାଞ୍ଚ କରିଛି, ଚଞ୍ଚଳ ମୁଖାର୍ଜୀଙ୍କର ବିଭିନ୍ନ ଆକାଉଣ୍ଟକୁ ଯାଞ୍ଚ କରିଛି, ସେଥିରୁ କିଛି ଟ୍ରାଞ୍ଜାକ୍ସନ୍ ହୋଇଥିବା ଜଣାପଡ଼ିଛି। ସେଥିରୁ କିଛି ଟ୍ରାଞ୍ଜାକ୍ସନ୍ ତାଙ୍କର ଡ୍ରାଇଭରମାନଙ୍କ ଆକାଉଣ୍ଟକୁ ହୋଇଥିବା ଜଣାପଡ଼ିଛି। ତେଣୁ ଏଇ ପରିପ୍ରେକ୍ଷୀରେ ସିବିଆଇ ସେମାନଙ୍କୁ ପଚରାଉଚରା କରୁଛି, ଖୋଳତାଡ଼ କରୁଛି।
ପୂର୍ବରୁ ଗତ 11 ତାରିଖରେ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ କୁହାଯାଇଥିଲା ହେମନ୍ତ, କିନ୍ତୁ ବର୍ତ୍ତମାନ ସମୟରେ ଆଜି 14 ତାରିଖ ଏବଂ ଆଜି ମଧ୍ୟ ହାଜର ପାଇଁ କୁହାଯାଇଛି, ସମନ କରାଯାଇଛି।
ତେବେ ଏଥିରେ
ଅର୍ଥାତ୍ ଆଶା କରିବା ସେ ଆସି ପହଞ୍ଚି ପାରନ୍ତି ଅବା ତାଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରେ ହେମନ୍ତ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଚେଷ୍ଟା କରୁଥିଲୁ ତାଙ୍କର ପ୍ରତିକ୍ରିୟା ପାଇଁ, କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯଦି ସେ ସିବିଆଇରେ ପୁଣି ଥରେ ହାଜର ହୁଅନ୍ତି, ତାହେଲେ ଆମେ ତାଙ୍କର ପ୍ରତିକ୍ରିୟା ବା ତାଙ୍କର ସେ ସମ୍ପର୍କରେ ମଧ୍ୟ ତଥ୍ୟ ଦେଇପାରିବା। ତେଣୁ କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁ ଟେଣ୍ଡର ଫିକ୍ସିଂରେ ଯେଉଁ ବ୍ୟାଙ୍କ ଆକାଉଣ୍ଟର ଯେଉଁ ଟ୍ରାଞ୍ଜାକ୍ସନ୍ ହୋଇଛି, ସେଇ ଟ୍ରାଞ୍ଜାକ୍ସନ୍ରୁ କିଛି ନୂଆ ତଥ୍ୟ ମିଳିଛି ସିବିଆଇକୁ, ସେଥିରୁ କିଛି ତଥ୍ୟ ପାଇଛି।
ତେଣୁ ସେଇ ମାମଲାରେ ବର୍ତ୍ତମାନ ସିବିଆଇର ଯେଉଁ ଖୋଳତାଡ଼ ଚାଲିଛି, ଯେଉଁ ଚଞ୍ଚଳ ମୁଖାର୍ଜୀ, ତାଙ୍କର ଦେବଦତ୍ତ ଓ ସନ୍ତୋଷ ମହାରଣା, ସେମାନଙ୍କୁ ମୁହାଁମୁହିଁ ଜେରା କରୁଛି। ଆଉ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ ତାଙ୍କର ଯେଉଁ ଡ୍ରାଇଭରମାନଙ୍କୁ, ଜଣେ ଡ୍ରାଇଭର ଯେଉଁ ନୃସିଂହ ଶତପଥୀ, ତାଙ୍କୁ ପଚରା ଉଚରା କରିଛି। ତାଙ୍କଠାରୁ ଆଉ ଅନ୍ୟମାନଙ୍କୁ ମଧ୍ୟ ପଚରା ଉଚରା କରିଛି। ତେବେ କ'ଣ ତଥ୍ୟ ପାଇଛି ସିବିଆଇ, ସେ ନେଇକରି କୌଣସି ସ୍ପଷ୍ଟ ହୋଇନାହିଁ। କିନ୍ତୁ କୌଣସି ଗୋଟିଏ ଟ୍ରାଞ୍ଜାକ୍ସନର ଲିଙ୍କ, ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଲିଙ୍କ ଡ୍ରାଇଭରମାନଙ୍କ ସହିତ ଏଇ ସନ୍ତୋଷ ମହାରଣା ଓ ଯେଉଁଭଳି ଭାବରେ ଦେବଦତ୍ତ ମହାପାତ୍ର ଓ ଚଞ୍ଚଳ ମୁଖାର୍ଜୀଙ୍କର ହୋଇଥିବା ସୁରାକ ପାଇଛି ସିବିଆଇ। ସେଥିପାଇଁ ସେମାନଙ୍କୁ ମଧ୍ୟ ସମନ କରାଯାଇଛି।
ବିଲକୁଲ ଟେଣ୍ଡର ଫିକ୍ସିଂରେ ଗିରଫ ତିନି ଅଭିଯୁକ୍ତଙ୍କ ଆକାଉଣ୍ଟରୁ ବିଷ୍ଣୁପଦଙ୍କ ଡ୍ରାଇଭରଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ପାଖାପାଖି କେତେ ଟଙ୍କା ଯାଇଥିଲା ଏବଂ କ'ଣ ପାଇଁ ଟଙ୍କା ଯାଇଥିଲା ଏବଂ ଆଉ କେଉଁ ସବୁ ଲିଙ୍କ ରହିଛି ୟାକୁ ନେଇକି, ଏବଂ ବିଷ୍ଣୁପଦଙ୍କ ଠାରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଚାହୁଁଛି ସିବିଆଇ, ହେମନ୍ତ?
ହଁ, ନିଶ୍ଚିତ ଭାବରେ ବିଷ୍ଣୁପଦଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଚାହୁଁଛି। କେଉଁ ତାଙ୍କର ଡ୍ରାଇଭରଙ୍କର ଆକାଉଣ୍ଟକୁ କିଭଳି ଭାବରେ ଟଙ୍କା ଆସିଲା, ସେସବୁକୁ ମଧ୍ୟ ଖୋଳତାଡ଼ କରୁଛି। ତ ଏଇଥିରେ କେଉଁ ଟେଣ୍ଡର ଫିକ୍ସିଂର ହୋଇଥିଲା, କାରଣ ଯେଉଁ ଉଭୟ ସନ୍ତୋଷ ଓ ଦେବଦତ୍ତ ସେମାନେ ଯେଉଁ କାମ କରୁଛନ୍ତି, ସେଇ କାମ ଗୁଡ଼ିକ ମଧ୍ୟ ସିବିଆଇ ସ୍କାନର ରହିଛି। ଯେଉଁ ବଲାଙ୍ଗୀରର ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ, ଯେଉଁଟାକି 52 କୋଟି ଟଙ୍କାର ବ୍ୟୟ ଅଟକଳ ରହିଛି, ଆଉ ସେଇ ସମାନ ବ୍ୟୟ ଅଟକଳରେ ହିଁ ଦେବଦତ୍ତ ସେଇ ଟେଣ୍ଡରଟିକୁ ହାତେଇଥିଲେ। ତ ସେଥିରେ କିଛି କାରବାର ହୋଇଛି କି, ସେଥିରେ କିଛି ଲାଞ୍ଚ କାରବାର ହୋଇଛି କି, ତା ଉପରେ ମଧ୍ୟ ସିବିଆଇର ସ୍କାନର ରହିଛି। ସେଭଳି ଭାବରେ ସନ୍ତୋଷ ମହାରଣା, ଯିଏକି ପେଣ୍ଟା ଏ ଷ୍ଟୁଡିଓର, ସେ ନାଲକୋର ଦାମନଯୋଡ଼ି ଓ ବିଶାଖାପାଟଣାର ଦୁଇଟି କାମ ନେଇଛନ୍ତି, ସେଥିରେ କିଛି କାରବାର ହୋଇଛି କି, ଯଦି କାରବାର ହୋଇଛି ସେଥିରେ ଡ୍ରାଇଭରମାନଙ୍କର କୌଣସି ଆକାଉଣ୍ଟକୁ ଯାଇଛି କି ସେଇ ଟଙ୍କା, ତ ସେସବୁକୁ ନେଇକରି ଖୋଳତାଡ଼ କରୁଛି ସିବିଆଇ। ମଧୁସ୍ମିତା।
ବିଲକୁଲ ହେମନ୍ତ, ବଡ଼ ଦାୟିତ୍ୱରେ ଅଛନ୍ତି ବିଷ୍ଣୁପଦ। ଅନେକ ମୁଖ୍ୟ ଯଦି ଆମେ ଦେଖିବା, ଅନେକ କିଛି ବିଭିନ୍ନ ବିଭାଗରେ ମଧ୍ୟ ସେ ଦାୟିତ୍ୱରେ ରହିଛନ୍ତି ବିଷ୍ଣୁପଦ ସେଠୀ ଏବଂ ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବ ଭାବରେ ମଧ୍ୟ ଦାୟିତ୍ୱରେ ରହିଛନ୍ତି। ତେଣୁ ଯେତେବେଳେ ତାଙ୍କ ଉପରେ ଇଏ ସମନ ଜାରି କରାଯାଉଛି, ସିବିଆଇ ସମନ କରୁଛି, ତ ଅଡୁଆ ନିହାତି ଭାବରେ ତାଙ୍କ ପାଇଁ ବଢୁଛି, ହେମନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ କି କ'ଣ ତାଙ୍କୁ କ'ଣ ପଚରା ଉଚରା କରାଯାଇଛି କି କ'ଣ, ତାଙ୍କୁ ଯେତେବେଳେ ସେ ହାଜର ହୋଇଥିବା ମଧ୍ୟ ଯାହା ସୂଚନା ରହୁଛି 11 ତାରିଖରେ, ତ କ'ଣ ପଚରା ଉଚରା କରାଯାଇଛି ଏଇ ଯେଉଁ, କିନ୍ତୁ ସେଥିରେ ଯେଉଁ ଉଲ୍ଲେଖ ରହିଛି, ଏଇ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଲାଞ୍ଚ କାରବାର ମାମଲାରେ ହିଁ ତାଙ୍କୁ ଡକାଯାଇଥିଲା। ଆଉ ସେଥିରେ ତାର ଯେଉଁ ଡ୍ରାଇଭରମାନଙ୍କର ସମ୍ପୃକ୍ତି, ସେ ମଧ୍ୟ ସେଇ ସମାନ ଏଫଆଇଆର୍ ନମ୍ବର ରହିଛି। ତ ଏଇ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ର 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ଆଉ ଟେଣ୍ଡର ଫିକ୍ସିଂ, ସେସବୁ ମାମଲାରେ କ'ଣ ତଥ୍ୟ ରହିଛି, କ'ଣ ତାଙ୍କର ଡ୍ରାଇଭରମାନଙ୍କର ଲିଙ୍କ ରହିଛି, ତ ସେସବୁକୁ ନେଇକରି ପଚରାଉଚରା ଚାଲିଛି। ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ କ'ଣ ରହିଛି ସ୍ପଷ୍ଟ ଚିତ୍ର, କ'ଣ କାହାର ସମ୍ପୃକ୍ତି ରହିଥିଲା, ଡ୍ରାଇଭରମାନଙ୍କ ଆକାଉଣ୍ଟକୁ କାହିଁକି ଟଙ୍କା ଆସିଥିଲା, କେଉଁ କାମ ପାଇଁ ଆସିଥିଲା, କେଉଁ ଟେଣ୍ଡର ପାଇଁ ଆସିଥିଲା, ସେସବୁକୁ ନେଇକରି ମଧ୍ୟ ବର୍ତ୍ତମାନ ଅପେକ୍ଷା ରହିଛି, ସମସ୍ତଙ୍କ ନଜର ରହିଛି।
ପାଖାପାଖି ଯୋଉ ଯୋଉମାନେ କାମ କରିଛନ୍ତି, ଯୋଉ ଯୋଉମାନେ ଡ୍ରାଇଭର ରହିଥିଲେ, ତାଙ୍କ କାର୍ଯ୍ୟକାଳ ଭିତରେ ମଧ୍ୟ ରହିଛନ୍ତି, ସମସ୍ତଙ୍କୁ ସମନ କରାଯାଇଛି, ହେମନ୍ତ?
ଆଉ ସିବିଆଇ ପକ୍ଷରୁ ତାର ହଁ, ନିଶ୍ଚିତ ଭାବରେ ସମସ୍ତଙ୍କୁ ସମନ କରାଯାଇଛି। ସେମାନଙ୍କର ମୋବାଇଲ ନମ୍ବର, ତାଙ୍କର କଣ୍ଟାକ୍ଟ ଆଡ୍ରେସ୍ ଏସବୁକୁ ମଧ୍ୟ ମଗାଯାଇଛି। ତେଣୁ ସେମାନଙ୍କ ଏଇଟାରେ ସିବିଆଇ କାର୍ଯ୍ୟାଳୟରେ ଆସି ସେମାନେ ପଚରା ଉଚରା ତାଙ୍କୁ କରାଯିବ, ତାଙ୍କର ସେ ପକ୍ଷ ରଖିବେ, ତାଙ୍କର ଉତ୍ତର ରଖିବେ। ଯାହା ସବୁ ସିବିଆଇ ପାଖରେ ତଥ୍ୟ ଲାଗିଛି ବା ସୁରାକ ଲାଗିଛି, ସେ ନେଇ ସିବିଆଇ ସେମାନଙ୍କୁ ପଚରାଉଚରା କରିବ। ଯିଏ ନୃସିଂହ ଶତପଥୀ ଯିଏ ଅଛନ୍ତି ତାଙ୍କର ଡ୍ରାଇଭର, ତାଙ୍କୁ ଗତକାଲି 5ରୁ 6 ଘଣ୍ଟା ପଚରାଉଚରା କରିଥିବା ଯାହା ସୂଚନା ମିଳିଛି। ତେବେ ସେଥିରୁ କ'ଣ ସମ୍ପୃକ୍ତି ମିଳୁଛି ତାଙ୍କର, ସେଥିରେ ସେ କ'ଣ କହିଛନ୍ତି, ସେ ନେଇକରି ପୁରା ଟୋଟାଲ ଘଟଣାକ୍ରମକୁ ନେଇକରି ତାଙ୍କର ଆକାଉଣ୍ଟକୁ କିଛି ଟଙ୍କା ଯାଇଛି କି ନାହିଁ, ସେସବୁକୁ ନେଇକରି ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଛି। ଏଇ ଯେଉଁ ଟେଣ୍ଡର ଫିକ୍ସିଂ ମାମଲାରେ ତାଙ୍କର କ'ଣ ରୋଲ ରହିଛି ତା ଉପରେ ମଧ୍ୟ
ବିଲକୁଲ କ'ଣ ରୋଲ ରହିଛି ଏବଂ ଟଙ୍କା ଟ୍ରାଞ୍ଜାକ୍ସନକୁ ନେଇକି ମଧ୍ୟ ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ଚାହୁଁଛି ସିବିଆଇ। ତେଣୁ ଡ୍ରାଇଭରଙ୍କୁ ମଧ୍ୟ ସମନ କରାଯାଇଛି, ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ସମନ କରାଯାଇଛି ଏବଂ ଆଗାମୀ ସମୟରେ ସେ ପହଞ୍ଚୁଛନ୍ତି କି ନାହିଁ ଏବଂ କ'ଣ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।